ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ସମୟ 2ଟା 10। ତ ଆମର ପୋଖରୀରୁ ମାଛ ଧରିକି ପାଗୁଲାଇ ଆସି ପହଞ୍ଚିଲେଣି। ଧରୁଛୁ ନା କେତେ? କିନ୍ତୁ ପୋଖରୀ ଶୁଖି ନାହିଁ, କିନ୍ତୁ ଏତିକି ମାଛ ଧରିକି ଆଣିଛି। ଯା ଧୋଇ ଆଣି ଟିକେ।
ଧୋଇ ଆଣିବ, ଜାଲ ଫାଲ ତ ହାଟ ରଖିଦିଅ।
କେମିତି ରଖିଦିଆଉଥିଲୁ? ହଁ, ଟ୍ରେରେ ଧରିନେ ନହେଲେ। ମୁଁ କହିନି ଗୋଟେ ଜାଲ ରଖ, ସବୁ ଜାଲକୁ ନେଇକି ପଳେଇଲା। ତ ଚାଲନ୍ତୁ ଦେଖିବା ପୋଖରୀର କେତେ ପାଣି ଅଛି ଆଉ ଆଜି ଶୁଖିବ କି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଶୁଖି ଆସିଲାଣି ପୋଖରୀର ପାଣି। ସବୁ ମାଛ ସବୁ ପହଁରୁଛନ୍ତି। ତ ଦେଖନ୍ତୁ, ଯେତିକି ସବୁ ଧଳା ଧଳା ଦେଖାଯାଉଛନ୍ତି ସିଏ ହେଲେ ସବୁ ମାଛ, ମାନେ ପହଣା।
ପାଣି ପୋକ।
ପାଣି ପୋକ।
ପାଣି ପୋକ ଏଟା।
ମାନେ ପହଣା। ଏଇ ପଡ଼ିବେ। ପାଣି ଶୁଖି ଆସିଲାଣି, ତାଙ୍କ ଶିରା ସବୁ ଦେଖା ହେଲାଣି, ସେଥିପାଇଁ ତା ଚିକ୍ ଚିକ୍ ମାରୁଛନ୍ତି ପହଣା ଆଡ଼। ତ ଆଉ କିଛି ସମୟ ମଧ୍ୟରେ ଆମର ଶୁଖିଯିବ। ଶୁଖିଗଲେ ତ ଆମେ ରାତିରେ ଧରିବା ଷ୍ଟାର୍ଟ କରିଦେବା। ତ ସକାଳୁ ହେଲା ବେଳୁ ଯେମିତି ଖରା ହେବା ପୂର୍ବରୁ ଆମର ସରିଯାଇଥିବ, ଆଉ ସିଏ ବି ନେଇକି ସକାଳୁ ସକାଳୁ ବିକି ପାରିବେ ଠିକ୍ ଟାଇମ୍ରେ ମାଛଟି। ତ ସେଥିପାଇଁ ଆମର ଜଲ୍ଦି ବୁଆ ଚାଲିଥିଲା, ଦୁଇଟା ମଟର ପଡ଼ିଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ଦେଖାଯାଉଛନ୍ତି ମାଛ ଏଇଠି ଚିକ୍ ଚିକ୍ ମାରୁଛନ୍ତି। ଏଇଟା ସବୁ ପଣା, ବାକି ମାଛ ଗୁଡ଼ା ଦେଖାଯାଉନାହାନ୍ତି। ଫେର ଯାଇଥିଲା ଜାଲ ଆନତେ, ଫେର ଦୁଇ ଚାରିଟା ଡେଉଁଛନ୍ତି, ଖୁସି ଲାଗୁଛି ତ ସେଥିପାଇଁ ଫେର ରହିଲା, ସେଠି ଧରିଲା। ତ ଲୋଭ ସମ୍ଭାଳା ପଡ଼ୁନି। ଓକେ, ତ ବାକି ଦେଖିବା ପୋଖରୀ ସରି ସାରିଲା ପରେ, ପାଣି ଶୁଖି ସାରିଲା, ପୋଖରୀର ପାଣି ଶୁଖି ସାରିଲା ପରେ ତ ଦେଖିବା ଆଉ। ତ ଓକେ, ନିଦ ଭାଙ୍ଗିଛି ନା ତୋର? ଗୋଟେ ଛୁଆ କହିଲା ମୋତେ ଯେତେ ଥର ଡାକିବୁ ଭାଇ ମୁଁ ଉଠିକି ଯିବି, କିନ୍ତୁ ରାତି ସାରା ମୁଁ ଚାହିଁଛି, ସେ କିନ୍ତୁ ଶୋଇକି ପୁରା ନିଦ ଭୋଗ ହେଇଯା। ଭାଇକି ଫୋନ୍ କର ଭैया। ହଁ ଦେଖେଇଲି, ରହିଥା ଟିକେ, ଦେଖାଯାଉଛି ନା? ତ ବାକି ପୁଣି କିସ ମାଛ ଆଣିଛି ଦେଖିବା କ'ଣ ଅଛି।
କରାଣ୍ଡି ଦି ଚାରିଟା। ଏଇ ଜାଲଟା ଟିକେ ଧର, ହାଣ୍ଡିରେ ବାଲ୍ଟି ପାଣି ନେଇ ଆସ।
ହଁ, ସେ ଜାଲଟା ହେଇଠି ଥାଉ, ବାଲ୍ଟିରେ ପାଣି ନେଇଆ। ଟର୍ଚ ନଉନୁ, ଚାଲ ମୁଁ ଦେଖାଉଛି। ମୁଁ ଜୁତା ଆଣିନାହିଁ, ତୋରି କାଦ ଯୋଉ ପଡ଼ିବ ସୋମର ଫେର ଲାଗିଯିବ। ମୁଁ ଫେର ଧୋଇତେ ଯିବି, ତ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସଫା ପାଣି ଆଉଛି ନା ଗୋଳିଆ? ମଟରଟା କମିଗଲା ନା କ'ଣ ଏ ପାଣି? ଦେଖିବା ସେ କେତେ ମାଛ ନେଇକି ଆଇଛି, ଖାଲି ଧୋଇକି ଦେଖିବ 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 ହେଉଛି। ମାଛ ତ ନାହାନ୍ତି, ଖାଲି ଦି ଚାରିଟା ପହଣା ଦେଖାଯାଉଛନ୍ତି। ମାଛ ନାହାନ୍ତି, ଖାଲି ଦି ଚାରିଟା ପହଣା ଦେଖାଯାଉଛନ୍ତି। କାହିଁ ପାଣି ଶୁଖିଲେ ଜଣା ପଡ଼ିବ। ଇଏ କ'ଣ ଧରିକି ଆଣିଛି ଦେଖିବା।
ଚାଖଣା କରତେ ହବନି ଧାନ ବୁଢ଼ା।
ସେଇଟା ଢାଳି ନେଇକି କରି ଆଣିଥା।
ସେଟା କ'ଣ ବେଗ ସଫା ହେଇନାହାନ୍ତି।
ତ ଫ୍ରେଣ୍ଡ, ସେପଟେ ଆମର ମାଛ ଧରା ଚାଲିଛି, ତ ଏପଟେ ମାଛ ବଛା ଚାଲିଛି। ତ ଦେଖନ୍ତୁ ସବୁ ଅଲଗା ଅଲଗା ହେଉଛି। ଇଏ କରାଣ୍ଡି, ତ ସେପଟେ ଆମର କଣ୍ଟିଆ ବଛା ହେଉଛି, ତ ସେପଟେ ମହୁରାଳି, ସେପଟେ ବି କଣ୍ଟିଆ। ତ ପଣା ଆଉ ଏତିକି ବାକି ଅଛନ୍ତି। ହଁ ପକେଇ ଧୁଆ ହେଇଛି ନା? ପକେଇ ଏ ଦେହରେ କ'ଣ ଗୋଟେ କୋଉ? ହଁ।
ସେଠି କ'ଣ ଚାରି ପାଞ୍ଚଟା ଅଛନ୍ତି ନେଇ।
ହଉ, ଏଇଠି ଅଛ ନା ଉପରେ ନା?
ପଣା ଗଡ଼ିଆର ଦେଶୀ ମାଛ ଏତେ ରହୁନାହାନ୍ତି ମୋତେ ଲାଗୁଛି, ଠିକ୍ ନା? କରାଣ୍ଡିଟା ଠିକ୍ ବାହାରୁଛନ୍ତି। ସେ ଖାଇକି ବଡ଼ି ସାହି ଗୋଟେ ଆଣି ପକେଇଦେବା ପାଖରେ ଖାଇବା ଗୋଡ଼ ପାଖରେ। ଏତେ ମାଛ ଆମର ପାଣିରେ ପଡ଼ିଲେଣି। ତ ସେପଟେ ଚାଲନ୍ତୁ ଯିବା ଦେଖିବା। ତ ସେପଟେ ଧରା ଚାଲିଛି। ତ ମାଛ କାହିଁ, ମାଛ ବି ବାହାରିଲେ ନାହିଁ। ତ ସେପଟେ ଦେଖନ୍ତୁ, ଦାଦା ଆଙ୍କେ ମାଛ ଧରୁଛନ୍ତି। ତ ଏପଟେ ପଣା ରହିଛି। ତ ସକାଳ ହେଲା ବେଳକୁ ଯାଇ ବି ଆମର ସରିଯିବ। ମାଛ ବାହାରିଥିଲେ ସରିନଥାନ୍ତା, ଯେହେତୁ ମାଛ ବାହାରି ନାହାନ୍ତି ତ ସରିବ ଆଉ ଜଲ୍ଦି। ଆଉ ନହେଲେ ତୋର କେତେବେଳେ ଶୁଖିବ?
ମୋର 6ଟା ବେଳେ।
ହେଇ ହେଣେ କରେଣ୍ଟ ଜାନା 6ଟା ବେଳେ।
ମୋର 6ଟା ବେଳେ।
ଏଇ ତ ଓକେ, ମାଛ ବାହାରିବେ ବାହାରିବେ, ବହୁତ ବାହାରିବେ, କିନ୍ତୁ ବାହାରିଲେ ନାହିଁ। କ'ଣ ତ ମୁଣ୍ଡରେ ଆମର ପକେଟରେ ବନ୍ଧା ହେଇଛି ଟର୍ଚ। ଯେଉଁଠି ମୁଣ୍ଡ ଦେଖ ମୁହଁଟାକୁ ଦେଖେଇବୁ, ସେଇଠି ଟର୍ଚ ପଡ଼ିବ, ମାଛ ହିଁ ସେଇଠି ଧରିବ। ଧରା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଦେଖିତେ ଦେଖିତେ ସକାଳ ହେଇଗଲା। ସୁନା ତାଙ୍କର ତାଙ୍କ ବାସି କାମ ଆରମ୍ଭ କରିଦେଲେ। ତ ଏପଟେ ବାଲି ପଡ଼ିଛି, ସେପଟେ ଘର କାମ ହେବ ନା। ସକାଳ ହେଇଗଲାଣି, କୋଇଲି ବି ଆବାଜ ଦେଲେଣି। ତ ଏପଟେ ଦେଖନ୍ତୁ, ମାଛ ବଛା ସରି ଆସିଲାଣି। ତ ଦେଖନ୍ତୁ, ବାଳିଆ ଗୋଟେ ଶୋଇଛି କେତେ ବଡ଼ଟେ।
ମୋବାଇଲ ଟିକେ ଅଧିକା ଦିନ ଦେଖାଉଥିବ ନାଇଁ କି?
ହଁ।
ଠିକ ମୌସୁମୀ ଠାରୁ ମୋବାଇଲ ଟିକେ ଅଧିକା ଦେଖାଉଥିବ।
ମାନେ ପୁରା ସକାଳ କଥା କୁହନ୍ତି ନା, ଯୋଉ ପୁରା ସକାଳ ଭୋରୁ ଭୋରୁ ସେଇଟା। ହଁ, କ'ଣ ତୁ ଶୋଇଛୁ କ'ଣ? ଏବେ ଉଠୁ।
ସିଏ ଉଠିବନି।
ଆମେ ଆଜି ଚାହିଁଛୁ, ସିଏ ତାର ଶୋଇଛି।
ରାତି ସାରା ମାଛ ଧରୁଥିଲା ନା, ତ ଥକା ହେଇଗଲା। ସବୁ ଏତିକି ମାଛ ବାହାରିଲେ।
ସେପଟେ ଦେଖନ୍ତୁ। ହଁ, ବାହାରିଲେନି, କ'ଣ କରିବି?
ମୁଁ ଆସି ଦେଖିଲା ଇଏ ଏତେ ମା କସମ, ଶଉଳ କୋଉ ଗଡୁଛି ଶୈଳଟା କାଁ।
ତମେ ଭାବିଲ ପୁରା ଟନ୍ ଟନ୍ ପୁରା ରହିଥିବ ଆଉ।
ମାଛ ପୁରା ଅଧିକା ଥିବ, ମୁଁ ଜାଣିଛି ତମେ ଆଉଛ, ଯାଇ ଡାକୁଛ ଦେଖି ଆସ। ମୋ ପୁଅ ତାର ଶୋଇଛି କାନ୍ଦୁଛି। ମୁଁ ଏକାଥରେ ଯାଇ ମାଛ ଅଧିକା ଥିବ ଦେଖିନି, ଏଇଥର କାହିଁ ଉଠିବି, ଏକାଥରେ ଉଠିକି କାମ କରିବି।
ସେପଟେ ଦେଖନ୍ତୁ, ମାଛ ଦେଖୁଛନ୍ତି ସବୁ ବସିକି, କିନ୍ତୁ ମାଛର ନାଁ ନାହିଁ। ପେଟ ଆଉ ଅଛ ନା ପାଗୁଲାଇ? ସେପଟେ ଦେଖନ୍ତୁ, ବାପା ପୁରା ବସି ଯାଇଛନ୍ତି ଭିତରକୁ। ପୋଖରୀ ବୁହା ହବ, ବୁହା ହବ, ସରିଗଲା। ତୁ ଆସିପାଇଲୁନୁ?
ମୁଁ ବି ଥକାର ତ ଶୋଇତେ ଶୋଇତେ।
ହାଁ। କି ଥକା? ଯାଇକି ଶୋଇଛୁ। ହାଇଠି ମାଛ ଧରୁଥିଲୁ ରାତିର ବିଲରେ।
ସେଇଟା ବୁଲି ଯାଇଛି।
ନାଇଁ, ମାଛ ବାହାରିଲେଣି, ଦେଖୁନୁ, ମାଛ ବାହାରିଲେଣି।
ଟାଣି ସବୁ ଉଠେଇ ଦେଇଛ ରଖିଥିଲୁ।
ହେଇ କୋଇ ଟାଣି ସବୁ ଉଠେଇ ଦେଇଛ, ରଖିଛ ନା?
ସେଇଟା
କିଏ ବହୁତ ବଦମାସି ହଉଛି, ତାକୁ ତା ଚାକୁଲେନି କି।
ସେଟାରେ କ'ଣ ଅଛି?
ସେଇଟାରେ ତିନି ଚାରିଟା କୋଉ, ଦି ତିନିଟା ଗଡ଼ିଶ। ଦେଖୁନୁ, ବାହାରିଲେନି। ଯାହା ବାଳିଆ ବୋଲି ଗୋଟେ ବଡ଼ ବାଳିଆ ବାହାରିଛି। ହଁ।
ଏଇଟା 1.5 କିଲୋ।
ହୁଁ। ତ ଚାଲନ୍ତୁ ଯିବା ସେପଟେ ଦେଖିବା ଘର କାମ କେତେ ବାଟ ପର୍ଯ୍ୟନ୍ତ ଯାଇଛି। ତ ଆପଣମାନେ ଦେଖିନାହାନ୍ତି, ତ କାଲି ଆମର ଘର କାମ ଷ୍ଟାର୍ଟ ହେଇଛି। ଆଉ ତ ଦେଖନ୍ତୁ, ଏପଟେ ଘର ଛନ୍ଦା ହେଇଯାଇଛି। ଗୋଟେ ଲାଇଟ୍ ନଦେଲେ ଦେଖା ହେଉନାହିଁ। ଏବେ ବି ଏପଟରେ ଅନ୍ଧାର ଅଛି। ତ ଦେଖନ୍ତୁ, ସେପଟେ ରୋଷେଇ ଘର, ଆଉ ଏଇଟା ହେଉଛି ଲଙ୍ଗ ବଙ୍ଗଳା। ତ କାମ ଆମର ଫେର ଷ୍ଟାର୍ଟ ହେଇଯାଇଛି। ତ ଇଟା ବୁହା ହେଇକି ସେପଟେ ସବୁ ଆସିକି ପଡ଼ିଛି। ଆଜି ପୁଣି ଥରେ କାମ ଆରମ୍ଭ ହବ। ଆଉ କ'ଣ?
ପୁଅକୁ ଉଠେଇକି ଆଣ, ଦେଖିବା ବାଳିଆଟା, ତାକୁ ହାଇଟ୍ ମାପିବା କୋଉଟା ବଡ। ମାନେ ବାଳିଆଟା ବଡ ହବ।
ବାଳିଆଟା ବଡ଼ ହବ। ସେ ଆଉ ଟିକେ ଯାଉ ଉଠୁ।
କଣ୍ଟିଆ ସବୁ ପଟ ପଟ ହଉଛନ୍ତି।
ହୁଁ।
ମାଛ ତ ବାହାରିଲେଣି ନା? ଦେଶୀ ମାଛ କିଛି ନାହାନ୍ତି।
ଶଉଳ ଦିଟା ଅଛନ୍ତି ଦାଦା ଯାହା କହୁଛି।
ଦେଶୀ ମାଛ ସବୁ ନାହାନ୍ତି, ଯୋଉ କଉ, ଗଡ଼ିଶ, ମାଗୁର।
ନା, ଚୁନା ଠିକ ବାହାରିଛନ୍ତି। ସଦାବେଳେ ସବୁଥର ଉଠୁଥିଲେ ଏତିକି ଏତିକି।
ହୁଁ।
ପଣା ଅଛନ୍ତି ତଳକୁ ବଡ଼ ବଡ଼।
ହୁଁ।
ତ ଏପଟେ ବଛା ବଛି ଚାଲିଥିଲା, ତ ମାଛ ସବୁ ନେଇ ନାଇକି ପଳେଇଲେ। ସେ ବିକିକି ଆସିସାରିଲାଣି ପେଟୁଆଇ। ପେଟୁଆଇ, ତ ବିକ୍ରି ସରିଗଲାଣି ନା?
ଆମର ଏପଟେ ମାଛ କଳା ବି ସଇଲାଣି।
ତ ଏପଟେ ଦେଖନ୍ତୁ, ମାଛ କେଳା ବି ଆମର ସରିଗଲାଣି। ଏଇ ବାପା ଟିକେ ଅନେଇଲ।
କାଟ ବାପା, ଏଇଟା ଆମର ଭାଗ ହବ। ଇଏ ମାଛ ସବୁ କଳା ସଇଲାଣି, ଏଇଟା ବି ଭାଗ ଏଇଟା।
ହୁଁ। ତ ଫ୍ରେଣ୍ଡ, ଦେଖାଯାଉଛି କିନ୍ତୁ ଛୋଟଟେ ମୋବାଇଲରେ, କିନ୍ତୁ ବହୁତ ବଡ଼, ମୋ ପୁଅ ଠାରୁ ବି ବଡ଼। ତ ଏପଟେ ଦେଖନ୍ତୁ, ମୋର କେଳା ସରିଗଲା ମାଛ।
ମୁଁ ଏତିକି ନେଇ ଧୋଇଦିଏ। ଆଉ ରାତି ସାରା ରଖିଦଉଛ ନା ତମେ କାମ କରିକି? ଏଇଆକୁ ରହିଛି।
ହୁଁ। ତ ଏପଟେ ବାପା କାଟିବେ ବଡ଼ ମାଛଟା। ବଡ଼ ମାଛଟା କାଟିଲେ ଭାଗ ହବ। ପାଗୁଲା, ଏ କୁଆଡ଼େ? ହେ ପଳିଆ।
ସେଇ ଚୁନାଟା କାହାର? ଏଇ ରହିଛି।
ହଁ, ତ ସବୁ ବିକ୍ରି ସରିଲା ପରେ ଲାଷ୍ଟ ଏତିକି ହିଁ ଅଛି।
ଏଇଟା ଭାଇର। ହଉଛି ସେଇଟା ପୁରେଇ ଦିଅ ବ୍ୟାଗରେ ଦିଟା।
ସେଟା ଭାଇର। ତ ଏପଟେ ଭାଇର ମାଛ ରହିଛି। ତ ଗୋଟେ ପହଣା ଆଉ ସବୁ ମାଛ ମିକ୍ସ ଅଛି। ଆଉ ସେଇ ତାଟିଆଟା ଆଣୁନ, କଣ୍ଟିଆଟା ପୁରେଇବେ କେମିତି? ତ ବାକି ଆମର ଦେଶୀ ମାଛ ମାନେ ପାଣିରେ ଯୋଉଟା ଯାଇକି ରଖିବା ପାଇଁ, ଏଇଟାରେ ଶଉଳ କିଛି ଅଛି ଆଉ କୋଉ ମାଗୁର ଅଛି।
ସେଟା ତମେ କହୁଥିଲ କିଛି ବାହାରି ନାହାନ୍ତି, ସେ ମାଛ ପୁଣି ବାହାରିଲେ।
ଏ ସବୁ ତିନି ଚାରିଟା ବାହାରିଛନ୍ତି, ମାନେ ସେଇ ହିସାବରେ ବାହାରି ନାହାନ୍ତି ଆଉ।
ଏଇଟା ପୁରେଇ ଦିଅ। ଏଇଟା ପୁରେଇ ଦେବି ନା?
ହଁ।
ଦେଇ।
ହୁଁ। ଏମାନେ ଦେଖନ୍ତୁ, ସକାଳେ ବାହାରିକି ଆସିକି ସମସ୍ତେ ପୁରା ଲାଇନ୍ରେ ବସି ଯାଇଛନ୍ତି। ତ ଦେଖନ୍ତୁ, ଖାଇବା ଦିଆ ହେଇନାହିଁ ନା, ସେଥିପାଇଁ ବସିଛନ୍ତି ଉପରେ, କାହିଁକିନା ସମସ୍ତେ ତଳେ ଅଛନ୍ତି ବୋଲି ଲୋକ ସେଥିପାଇଁ ଓହ୍ଲଉନାହାନ୍ତି। ଜଣେ ସାହସୀ ଅଛି, ଓହ୍ଲେଇଛି। ଆଉ ଆ ଆ ଆ ଆସ ଆସ। ତ ଫ୍ରେଣ୍ଡ, ମାଛ ତ ଧରା ହଉଥିଲା। ତ ଏପଟେ ଚାଲନ୍ତୁ ଦେଖିବା ମାଛ ଭଜା ସରିଲାଣି କି ନାହିଁ।
ସରିଲାଣି।
ତ ଆଉ କିଛି
ଖାଇସାରିଲୁଣି, ତମେ ଖାଲି ଖାଇନ।
କେହି ଖାଇନାହାନ୍ତି। ସେ ପୋଖରୀ ଭିତରେ ପଶି ସେ ହଦର ପୁରା ଚାଲି ଚାଲି ଗୋଡ଼ ହାତ ଖାଲି।
ବାପା ଖାଇସାରିଲେଣି।
ହଁ।
ବାପା ଖାଲି କହିଲେ ସେ ମତେ ଭଜା ମାଛ ଲଗେଇଦେ, ମୁଁ ଖାଇଦିଏ, ମତେ ଭୋକ ଜୋର ଲାଗିଲାଣି।
ଓହୋ, ଗୋଡ଼ ହାତ ପୁରା ଛିଡ଼ି ପଡୁଛି। ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ମହୁରାଳି ମାଛ ପୁରା ଖଟା ମିଠା ଦିଆ ହେଇକି ପୁରା ଚଡ଼ଚଡ଼ି କରାଯାଉଛି।
ଖାଇଦେଇ ଶୋଇପଡ଼ିବ। ଦଉନ ଗୋଟେ ଭଜା ମାଛ ଖାଉନ।
ତ ଏପଟେ ଭଜା ମାଛ ରହିଛି, କଣ୍ଟିଆ, ବଡ଼ ବଡ଼ କରାଣ୍ଡି। ତ ଏପଟେ ମୋର ରହିଛି ମହୁରାଳିଟା ଖାଲି। ଏପଟେ ବାଳିଆ ମାଛ ଆଉ।
ହୁଁ, ସେଇଟା ମୋର ଫେବରାଇଟ୍।
ହଁ, ବାଳିଆ ମାଛ ଝୋଳ ହବ ଆମ୍ବୁଲ ପଡ଼ିକି। ଏଟା ତ ଚଡ଼ଚଡ଼ି ହେଇଗଲା, ଚୁଡ଼ଚୁଡ଼ି ଏଇଟା ସବୁ।
ଚୁନା ମାଛ ଚୁଡ ଚୁଡା।
ଏଇଟା ହେଭି ଟେଷ୍ଟ ପୁରା ଜାଣିଛ ନା, ଏଇଟା ଶୁଖା ଶୁଖା ହେଇଯିବ କିଛି ସମୟ ଗଲା ପରେ, ନୁହେଁ କି?
ଚୁନା ମାଛ ଚୁଡ ଚୁଡା।
ହଁ।
ଚାଲ, ମୁଁ ତମକୁ ଖାଇତେ ଦେଇକି ଏଇଟା ହେଇଯିବ, ୟାକୁ ଖାଇତେ ତାକୁ ଦେଇଦେବି।
ହୁଁ।
ଭୋକ ଲାଗିଲାଣି ନା କହୁଥିଲ।
କିଚେନରେ ରୋଷେଇ କରୁଛ, କେମିତି ଲାଗୁଛି କିଚେନ?
ଚିକେନ କମ୍ପ୍ଲିଟ ହେଇସାରିଲେ କହିମି କେମିତି ଲାଗୁଛି।
ହେଇଗଲାଣି ବା, କହିଦବନି। ଏବେ ଏବେ ଉଠି ହେଇଛି, ଅଲଗା ଅଲଗା ଲାଗୁଛି ନା?
ଗ୍ୟାସ୍ ଟା ଉଠେଇକି ସେଇଠି ରଖିଦବ। ହୁଁ।
ବହୁତ ଖୁସି ନା?
ମିସ୍ତ୍ରୀ ପକଉଛନ୍ତି ନହେଲେ ଏତେବେଳେ ହେଇସାରନ୍ତାଣି।
ମାନେ ଘରଣର ଯୋଉଟା ମାନେ ଆବଶ୍ୟକ, ସେଇଟା ଯଦି ପୂରଣ ହେଇଯାଏ, ବହୁତ ଖୁସି ନା?
ହଁ।
ସତ ନା?
ସେଇଟା ତମେ ଫିଲ୍ କରିପାରୁଥିବ, ମୋ ଠାରୁ।
ତାହେଲେ ଭାବ, ମୁଁ ଯଦି ଫିଲ୍ କରିପାରୁଛି, ତମେ କେତେ ଫିଲ୍ କରୁଥିବ, ଠିକ ନା?
ହଁ, ସେଇଆ ବା।
ଓକେ, ତ ଦେଖନ୍ତୁ ଏପଟେ ଚାଲିଛି କାମ ଆଜି।
କଷ୍ଟ ହଉଛି କରୁଛି, ସେଇଟା କାହିଁ କହିଲନି?
ହଁ, ନା, ମୁଁ ସେଇଥିପାଇଁ ତ ମୁଁ କହିନି, ଫିଲ୍ ହେଲା ବୋଲି ମୁଁ କହିନି। ଆଜି ବି କାମ ହେଇଥାନ୍ତା, ଆଜି ଆଉ ସେପଟେ ରହିଗଲୁ, ତ ସେଥିପାଇଁ କାମ ଆଜି ବନ୍ଦ। ତ କାଲି କତିରୁ ପୁଣି ଷ୍ଟାର୍ଟ କରିବା, ଦେଖିବା କେତେ ଦିନ ଭିତରେ କମ୍ପ୍ଲିଟ୍ କରିବା। ଆଉ ଏପଟେ ଦେଖନ୍ତୁ ମାଛ ଚଡ଼ଚଡ଼ି କେମିତି ହେଉଛି, ଫୁଟୁଛି।
ଚଡ଼ଚଡ଼ି ପୁରା ଚଡ଼ଚଡ଼ ହେଉଛି ସତରେ, କିନ୍ତୁ ଦେଖୁନ ସେଇଭଳିଆ। ବର୍ତ୍ତମାନ ଏବେ ସମୟ ହେଇଛି 3:30। ତ ଘର ପାଖରେ ସିଏ ରହିଲାନି, ଖାଲି ହେଉଛି କହୁଛି ଚାଲ ଗାଁକୁ ନେଇକି। ପ୍ରତ୍ୟେକ ଦିନ ଆସି ତାର ଅଭ୍ୟାସ ହେଇଗଲାଣି, ସେ ଖାଲି କହୁଛି ଚାଲ ବୁଲିବା ପାଇଁ। ଆଜି ସମୟଟା ସେ ଜାଣିପାରୁନି, କିଏ କାଉଁଳିଆ କରିଥିଲା ବୋଲି କହୁଛି ବୋଧେ ହେଇଗଲାଣି, ଚାଲ ବାବା ଯିବା ଆଉ ଦେଇ କାନ୍ଦୁଛି। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ରଜ ଯେଉଁଠି ଠାକୁର ହୁଏ। ତ ଦେଖନ୍ତୁ, ଏମାନଙ୍କର ଚାଲିଛି ପୁରା ଡ୍ୟୁଟି। ତ ସବୁବେଳେ ଏଇଠି ହିଁ ଏମାନେ ରହିବେ, ବୁଲିତେ ଚରିକି ବୁଲିକି ଆସିକି ଏଇଠି ରହିବେ। ଏବେ ତ ଗୋରୁ ଗାଈ ସବୁ ଫିଟେଇ ଦେଉଛନ୍ତି, କାହାର କେହି ବାନ୍ଧୁ ହିଁ ନାହାନ୍ତି, ଏଇଠି ଆସିକି ରହୁଛନ୍ତି। ଆଉ କିଛି ଦିନ ପରେ ଏଠି ସଫା ଆମର ହେବ। ସଫା ହେଇସାରିଲା ପରେ ଯାତ୍ରା ପାର୍ଟି ପଡ଼ିବ ଆଉ ତ ରଜ ପାଇଁ ଆଉ। ତ ସେପଟେ ଦେଖନ୍ତୁ, ଆମର ଝୁଲଣା ବି ଲାଗି ସାରିଲାଣି ପିଲାମାନଙ୍କର। ତ ଦେଖନ୍ତୁ, ପିଲାମାନଙ୍କର ସବୁ ଝୁଲଣା ଲାଗି ସାରିଲାଣି, ଝୁଲିଲେଣି। ତ ଆଉ କେତେ ଦିନ ପରେ ଏଇଠି ପୁରା ଗହଳି ଲାଗିବ। ତ ଦାଣ୍ଡ ଦେଖନ୍ତୁ, ଖାଲି ଖାଲି ଲାଗୁଛି। ତ ଆଉ କେତେ ଦିନ ଗଲା ପରେ ଭରିଯିବ। ଏବେ ଦାଣ୍ଡରେ ଅଛନ୍ତି ଆମର ଗୋମାତା ମାନେ, ଆଉ ଗୋମାତା ଯିବେ, ଯାତ୍ରା ପାର୍ଟି ପଡ଼ିବ। ତ ସେପଟେ ଚାଲନ୍ତୁ ଯିବା, ତ ଦେଖିବା ଠାକୁରଙ୍କ କାମ କେତେ ବାଟ ଗଲାଣି। ଠାକୁର ଦେଖିତେ ଯାଇଛୁ ବାବା? କାହିଁ ଠାକୁର? ହଁ, ଠାକୁର କାହାନ୍ତି? ତ ଦେଖନ୍ତୁ, ଠାକୁରଙ୍କ କାମ ଚାଲିଛି, ଆଜି କଲର୍ ଦିଆହେଉଛି। ତ ଆଜି ଆଜ୍ଞା ମିସ୍ତ୍ରୀ କଲର୍ ଦେଇକି ସାରିକି ପଳେଇବେ, ଆଉ ଆସିବେନି, ଆଉ ତାଙ୍କ କାମ ସରିଯିବ। ଆଉ ତ ବାକି ଆମ କାମରେ ଆମେ ଲାଗିବା। ଆଉ ତ ଏପଟେ ଦେଖନ୍ତୁ ବାବା, ଏ ହେ ସବୁ ଢାଳିଗଲା ବଡ଼ା ବାପା, କିଛି ଢାଳି ନାହିଁ, ଡରିଗଲ। ଦେଇଦେବ ସବୁ ଅଏଲ୍ ପ୍ରିଣ୍ଟ ଏଥର। ଦେଖନ୍ତୁ, ଠାକୁରଙ୍କ କାମ ପୁରା ସରି ଆସିଲାଣି, ଖାଲି ଆଖି ଫିଟାଯିବ। ଆଖି ଫିଟା ସରିଲା ପରେ ମେଢ଼ କାମ ହେବ। ମେଢ଼ଟା ତମେ ବୁଢ଼ା ବାପା ବନେଇବ ନା?
ହଁ।
ସବୁ ତମର ନା?
ସବୁ ମୋର ତିଆରି ହବ, ସବୁ ମୋର।
ସବୁ ଡେକୋରେସନ୍ କାମ ତମର?
ହଁ, ସବୁ ମେଢ଼ ସଜା ସବୁ ଆଖି ଫାଖି ଫିଟା ସବୁ ମୁଁ କରିସାରିଲା ପରେ ତାକୁ।
ଗରମ ଲାଗୁଛି ନା ତମକୁ?
ହୁଁ, ଭୀଷଣ ଗରମ ଦେଖୁନ, ଅତିରିକ୍ତ ଗରମ, ଦେହ ପୁରା ଗରମ।
କ'ଣ ବାବା? ବାବା, ଠାକୁରଙ୍କୁ ଟିକେ ନମ କରିଦେଉନ, କରିବ ନା ନମ? ହଁ, ନମ କରୁନ ଠାକୁରଙ୍କୁ ଟିକେ। ତ ଏବେଠାରୁ ପିଲାମାନଙ୍କ ଗହଳି ସବୁ ଲାଗିଲାଣି। ତ ଆମର ଏଇ ଦାଣ୍ଡଟା ହିଁ ପୁରା ଭରିଯିବେ ଏପରେ। ଆହୁରି ଏଇ ତେନ୍ତୁଳି ଗଛରେ ଆମର ଆହୁରି ଗୋଟେ ଝୁଲଣା ଲାଗେ, ଲାଗିନାହିଁ, ଲାଗିବ। ତ ସେପଟେ ଚାରିଟି ଲାଗି ସାରିଲାଣି। ରଜ ଅଳ୍ପ ଦିନ ରହିଲା। ଲୋ ପୁଚୁ, ନେନି ଟିକେ ପୁଅକୁ। କକା କାଇଁ? ସମସ୍ତେ ପଳେଇ ଆସୁଛନ୍ତି ବୋଲି ସିଏ କହୁଛି ମୋତେ କାହିଁ ନଉନା। କକା ପାଖକୁ। କକା କାଇଁ ଲୋ? ତୁ ପୁଚୁ କେତେବେଳୁ ଆଇଲୁଣୁ? ହାଁ, ସକାଳୁ ଆଇଛି। ସେପଟେ ଦି ଜଣ ଝୁଲୁଛନ୍ତି। ତମେ ସେପଟରେ ଝୁଲୁଥିଲ ନା ଏଇପଟେ ଝୁଲୁଥିଲ? ଆଜି ଦିନ ସାରା କୋଉଠି ଝୁଲିଛ? ଏଇଠି। ହଁ ନା ବ୍ୟାଟେରୀ ତତେ ଝୁଲଉଛନ୍ ନହେଲେ। କକା ଟିକେ ଝୁଲିବା, କକା ଝୁଲୁନୁ। ଡରୁଛି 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 ଡରୁଛି, ଛାଡ଼ି ଦିଅ।